ଅଭିନେତ୍ରୀ ଜସ୍ମିନ୍ ରଥ ଜଣକୁ ଭଲ ପାଇଲେ ଆଉ ଜଣକୁ ବିବାହ କରିବାକୁ ଯାଉଛନ୍ତି। ତେବେ ଜଣକୁ ଭଲ ପାଇ ଧୋକା ଦେଇ ତାଠାରୁ ସବୁକିଛି ଲୁଟି ବର୍ତ୍ତମାନ ସମୟରେ ସେ ଆଉ ଜଣକୁ ବାହା ହେବାକୁ ଯାଉଛନ୍ତି। ତେବେ ସେ କାହାକୁ ଭଲ ପାଉଥିଲେ ଓ କାହିଁକି ସେ ଧୋକା ଦେଲେ, ତାହା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜାଣିପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସମସ୍ତେ ପ୍ରାୟ ଅଭିନେତ୍ରୀ ଜସ୍ମିନ୍ ରଥଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରୁଥିବା ଶିଶୁ କଳାକାର ସନ୍ଦୀପ ରାଉତଙ୍କୁ ଭଲ ପାଉଥିଲେ। ତାଙ୍କ ସହିତ ସେ ପ୍ରତିଟି ମୁହୂର୍ତ୍ତକୁ କଟାଉଥିଲେ। ତାଙ୍କ ସହିତ ଡେଟିଂରେ ଯାଉଥିଲେ, ଫଟୋ ମଧ୍ୟ ଉଠାଉଥିଲେ। ବିଭିନ୍ନ ଜାଗାକୁ ବୁଲିବାକୁ ଯିବା ସହ ଜସ୍ମିନଙ୍କର ସବୁ ୱିଶ୍କୁ ଫୁଲଫିଲ୍ କରୁଥିଲେ ସନ୍ଦୀପ। ଜସ୍ମିନଙ୍କ ପାଇଁ ସବୁକିଛି କରିବାକୁ ରାଜି ଥିଲେ ମଧ୍ୟ ସନ୍ଦୀପ। ଏମିତିକି ଜସ୍ମିନ୍ ଆଉ ସନ୍ଦୀପଙ୍କ ପ୍ରେମ କାହାଣୀ ସାରା ଓଡ଼ିଶା ବା ତାଙ୍କ ଫ୍ୟାନ୍ସ ଫଲୋଅର୍ସ ଆଉ ଦୁହିଁଙ୍କ ପରିବାର ପକ୍ଷରୁ ମଧ୍ୟ ଜାଣିଥିଲେ ଆଉ ଦୁହିଁଙ୍କୁ ସପୋର୍ଟ ମଧ୍ୟ କରୁଥିଲେ। ଏବେ ଜସ୍ମିନଙ୍କ ଜନ୍ମଦିନକୁ ସନ୍ଦୀପ ଧୁମଧାମରେ ମଧ୍ୟ ପାଳିଥିଲେ। ଏଥିସହିତ ଜସ୍ମିନଙ୍କ ଜନ୍ମଦିନରେ ତାଙ୍କୁ ଏକ କାର୍ ମଧ୍ୟ ଉପହାର ସ୍ୱରୂପ ଦେଇଥିଲେ। ତେବେ ଜସ୍ମିନଙ୍କ ପାଇଁ ସବୁକିଛି କରିବା ପାଇଁ ରାଜି ଥିଲେ, ହେଲେ କାହିଁକି ଜସ୍ମିନ ତାଙ୍କୁ ଧୋକା ଦେଇଥିଲେ? ତେବେ କିଛି ଶୁଣିବାକୁ ମିଳୁଛି କି ଅଭିନେତ୍ରୀ ଜସ୍ମିନ ସନ୍ଦୀପକୁ ଧୋକା ଦେଇଛନ୍ତି, କାହିଁକିନା ତାଙ୍କୁ ତାଙ୍କଠାରୁ ଆହୁରି ପଇସାବାଲା ପୁଅ ମିଳିଯାଇଛି। ତେବେ ଏକଥା ତାଙ୍କ ଫ୍ୟାନ୍ସ ଫଲୋଅର୍ସ ମାନେ ହିଁ ନିଜେ କିଛିଟା ଗଣମାଧ୍ୟମରେ କହିଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ଜସ୍ମିନ୍ ରଥ ଆଉ ଜଣକୁ ବିବାହ କରିବାକୁ ଯାଉଛନ୍ତି। ତେବେ ସନ୍ଦୀପ ତାଙ୍କୁ ବହୁତ ଭଲ ପାଉଥିଲେ, ସିଏ ମଧ୍ୟ ସନ୍ଦୀପକୁ ଭଲ ପାଉଥିଲେ, ହେଲେ ସେ କାହିଁକି ତାଙ୍କୁ ଧୋକା ଦେଇଛନ୍ତି? ତେବେ ଦୁଇ ଜଣଙ୍କ ପରିବାର ପକ୍ଷରୁ ମଧ୍ୟ ଜାଣିଥିବା ପରେ ବି କାହିଁକି ଜସ୍ମିନ୍ ନିଜେ ସନ୍ଦୀପକୁ ଛାଡ଼ିଲେ? ତେବେ ଏକଥା ସେ ନିଜେ କେବେ ବି ଗଣମାଧ୍ୟମ ସାମ୍ନାରେ କହିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ରାସ୍ତା ଅଲଗା ହୋଇଯାଇଛି ଆଉ ଜସ୍ମିନ୍ ରଥ ଆଉ ଜଣକୁ ବିବାହ କରିବାକୁ ଯାଉଛନ୍ତି। ତାଙ୍କ ନିର୍ବନ୍ଧଟି ମଧ୍ୟ ଖୁବ୍ ଧୁମଧାମରେ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଜସ୍ମିନ୍ ବିବାହ କରି ଶାଶୁଘରକୁ ଚାଲିଯିବେ।